ପୂର୍ବ କାଳର କଥା। ଇରାବତୀ ନାମରେ ରାଜ୍ୟଟିଏ ଥିଲା। ସେହିଠାରେ ରାଜୁତି କରୁଥାନ୍ତି ରାଜା ପରିତ୍ୟାଗ ସେନ। ତାଙ୍କ ପ୍ରଜାମାନେ ବି ଅତ୍ୟନ୍ତ ସୁଖରେ ଥାଆନ୍ତି। ରାଜା ଥିଲେ ପ୍ରବଳ ପ୍ରତାପୀ। ତେଣୁ ପାଖ ପଡ଼ୋଶୀ ରାଜାମାନେ ଆଦୌ ସାହସ କରୁନଥିଲେ ରାଜା ପରିତ୍ୟାଗ ସେନଙ୍କ ସହିତ କୌଣସି ପ୍ରକାର ଶତ୍ରୁତା ଆଚରଣ କରିବା ପାଇଁ। ସେ ରାଜାଙ୍କର ଦୁଇ ରାଣୀ, ବଡ଼ ରାଣୀ ମନୋରମା ଏବଂ ସାନ ରାଣୀ କାବ୍ୟାଳଙ୍କାରା। ସେ ଦୁଇ ରାଣୀ ରୂପରେ ଗୁଣରେ ଖୁବ୍ ସୁନ୍ଦରୀ। ସେମାନେ ମନ ଦେଇ ରାଜାଙ୍କୁ ସେବା କରୁଥାନ୍ତି। କିନ୍ତୁ ଏତେ ସୁଖ ମଧ୍ୟରେ କେଜାଣି କାହିଁକି ସେ ରାଜା ରାଣୀଙ୍କ ମନରେ ଆଦୌ ଶାନ୍ତି ନଥାଏ। କାହିଁକିନା ସେ ରାଜାଙ୍କର କୂଳ ଉଜ୍ଜ୍ୱଳ କରିବା ପାଇଁ ସନ୍ତାନଟିଏ ନାହିଁ। ତେଣୁ ସେ ଦୁଇ ରାଣୀ କେତେ ବ୍ରତ ଉପବାସ କରୁଥାନ୍ତି। ଏଣେ ରାଜାଙ୍କର ମନରେ ତ ସବୁବେଳେ ଦୁଃଖ। ସେ ରାଜା ସର୍ବଦା ଭାବୁଥାନ୍ତି ଯେ ଏତେ ବଡ଼ ରାଜ୍ୟର ଉତ୍ତରାଧିକାରୀ କିଏ ହେବ? ରାଜ୍ୟର ଶାସନ ଭାର କାହାକୁ ଦେଇ ସେ ଟିକେ ଶାନ୍ତିରେ ଆଖି ବୁଜିବେ? ରାଜା ଥିଲେ ଚଣ୍ଡୀଙ୍କର ଭକ୍ତ। ପ୍ରତିଦିନ ଚଣ୍ଡୀଙ୍କର ପୂଜା ନ କଲେ ରାଜା ଆଦୌ ଶାନ୍ତି ପାଉନଥିଲେ। ସର୍ବଦା ଅତି ବିକଳ ହୋଇ ରାଜା ଚଣ୍ଡୀଙ୍କୁ ପ୍ରାର୍ଥନା କରନ୍ତି ତାଙ୍କ କୋଳରେ ସନ୍ତାନଟିଏ ଦେବା ପାଇଁ। ଦିନେ ସେ ରାଜା ଚଣ୍ଡୀଙ୍କ ମନ୍ଦିରରେ ଅଧିଆ ପଡ଼ିଥିଲେ। ଅଖିଆ ଅପିଆ ଚଣ୍ଡୀଙ୍କର ଆସନ ଟଳିଲା। ତେଣୁ ସେ ଚଣ୍ଡୀ ରାଜାଙ୍କୁ ସ୍ୱପ୍ନରେ ସାକ୍ଷାତ ଦେଇ କହିଲେ ଯେ, ବତ୍ସ, ଏ ଦୁଇଟି ଫଳ ନେଇ ତୁ ତୋ ଦୁଇ ରାଣୀଙ୍କୁ ଦେବୁ। ତାପରେ ଯାଇ ଦେଖିବୁ ସେମାନେ ଯଥା ସମୟରେ ସନ୍ତାନବତୀ ହେବେ। ରାଜାଙ୍କର ସେହିକ୍ଷଣି ହଠାତ୍ ନିଦ ଭାଙ୍ଗିଗଲା। ସେ ଦେଖିଲେ ସତକୁ ସତ ତାଙ୍କ ପାଖରେ ଦୁଇଟି ଫଳ ଥୁଆ ହୋଇଛି। ତାପରେ ସେ ଅତ୍ୟନ୍ତ କୃତକୃତ୍ୟ ହୋଇ ଚଣ୍ଡୀଙ୍କ ପାଇଁ ପ୍ରଣାମ ଜଣାଇଲେ। ତାପରେ ରାଜା ଫେରିଆସିଲେ ତାଙ୍କ ନଅରକୁ। ସେ ତାଙ୍କ ଦୁଇ ରାଣୀଙ୍କୁ ପାଖକୁ ଡାକି ସ୍ୱପ୍ନ ବୃତ୍ତାନ୍ତ ସବୁ କହିଲେ। ସମସ୍ତ କଥା ଶୁଣି ସାରିବା ପରେ ସେମାନଙ୍କର, ଅର୍ଥାତ୍ ସେ ଦୁଇ ରାଣୀଙ୍କର ଆନନ୍ଦ ପୁଣି ଦେଖେ ଆଉ କିଏ? ତହୁଁ ସେମାନେ ବି ଖୁବ୍ ବ୍ୟାକୁଳ ହେଲେ ଦେବୀଙ୍କର ପ୍ରଦତ୍ତ ଫଳ ଲାଭ କରିବା ପାଇଁ। ରାଜା ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ଆଦୌ ବ୍ୟସ୍ତ ହୁଅ ନାହିଁ, ଠିକ୍ ସମୟରେ ତୁମ ପାଖରେ ଫଳଟି ପହଞ୍ଚିବ। ରାଜା ପ୍ରଥମ ଦିନ ବଡ଼ ରାଣୀଙ୍କ ମହଲରେ ଯାଇ ବିଶ୍ରାମ କଲେ। ତାଙ୍କୁ କହିଲେ, ତୁମେ ସ୍ନାନ ସାରି ଠାକୁରାଣୀଙ୍କୁ ପୂଜା କରିବା ପରେ ଯାଇ ଏ ଫଳଟି ଗ୍ରହଣ କରିବ। ବଡ଼ ରାଣୀ ବି ରାଜାଙ୍କ ଆଜ୍ଞା ଅନୁସାରେ ସେହି ଫଳଟି ଆଣି ଖାଇଦେଲେ। ଆର ଫଳଟି ରାଜା ନିଜ ତକିଆ ତଳେ ଥୋଇ ଶୋଇପଡ଼ିଲେ। ବଡ଼ ରାଣୀ ମନୋରମା ତାହା କିନ୍ତୁ ଲକ୍ଷ୍ୟ କରିଥିଲେ। ହଠାତ୍ ତାଙ୍କ ମନରେ ସାନରାଣୀଙ୍କ ପ୍ରତି ଟିକେ ଈର୍ଷା ହେଲା। ତେଣୁ ସେ ବିଚାରିଲେ, ଆର ଫଳଟି ସେ ଖାଇଦେଲେ କାଳେ ତାଙ୍କର ଦୁଇଟି ସନ୍ତାନ ଆସିବେ। ତାପରେ ସେ ହେବେ ରାଜାଙ୍କର ଅତ୍ୟନ୍ତ ପ୍ରିୟ। ପୁଅ ନହେଲେ ସେ ସାନରାଣୀଙ୍କୁ କେହି ବି ଆଦୌ ପଚାରିବେ ନାହିଁ। ଏହା ଭାବି ସତକୁ ସତ ମନୋରମା ରାଜାଙ୍କ ତକିଆ ତଳୁ ସେ ଫଳଟି ଆଣି ଖାଇଦେଲେ। ସକାଳୁ ଉଠି ସେ ରାଜା ଯେତେବେଳେ ତାଙ୍କ ସାନରାଣୀଙ୍କ ମହଲକୁ ଯିବା ପାଇଁ ବାହାରିଲେ, ତକିଆ ତଳୁ ଫଳଟି ଖୋଜିଲେ। ଆର ଫଳଟି କାହିଁ ବୋଲି ବଡ଼ରାଣୀଙ୍କୁ ରାଜା ପଚାରିଲେ। ଏପରି କଥା ଶୁଣି ବଡ଼ରାଣୀ ତାଙ୍କ ମନରେ ହସ ଫୁଟାଇ ଉତ୍ତର ଦେଲେ, ମହାରାଜ, ଫଳଟି ଭାରି ସୁଆଦ ଲାଗିଲା, ତେଣୁ ମୁଁ ଆର ଫଳଟି ବି ଖାଇଦେଲି। ଏକଥା ଶୁଣି ସେ ରାଜାଙ୍କର ମନଟି ହଠାତ୍ ଶୁଖିଗଲା। ତାପରେ ଅତ୍ୟନ୍ତ ଦୁଃଖରେ ସେ ଭାଙ୍ଗି ପଡ଼ିଲେ। ସାନ ରାଣୀଙ୍କୁ ଏବେ ସେ ରାଜା କି ଜବାବ ଦେବେ? ବଡ଼ ରାଣୀ ମନୋରମାଙ୍କ ହୃଦୟରେ ଏତେ କପଟତା ଅଛି ବୋଲି ସେ ରାଜା ଅବା କିପରି ଅନୁମାନ କରିବେ? ଏପରି ଭାବି ଭାବି ସେ ରାଜା ଯାଇ ପହଞ୍ଚିଲେ କାବ୍ୟାଳଙ୍କାରଙ୍କ ମହଲରେ। ସେଠାରେ ସାନରାଣୀ ଓ ତାଙ୍କ ଦାସୀମାନେ ରାଜାଙ୍କୁ ବି ଅତ୍ୟନ୍ତ ଆଦରରେ ପାଛୋଟି ନେଲେ। ସେଠାରେ ସେମାନେ ଯତ୍ନର ସହିତ ରାଜାଙ୍କୁ ସମସ୍ତ ଚର୍ଚ୍ଚା କଲେ। ହେଲେ ସେ ରାଜାଙ୍କ ମନରେ ଆଦୌ ଟିକିଏ ବି ସୁଖ ନଥାଏ। ଏସବୁ ଅନୁମାନ କରି ସେ ସାନରାଣୀ ଅତ୍ୟନ୍ତ ବିଚଳିତ ହୋଇ ରାଜାଙ୍କୁ ପଚାରିଲେ, ମହାରାଜ, ଆପଣଙ୍କ ମନରେ ସରାଗ କାହିଁକି ନାହିଁ? ମୋତେ ସେ ସବୁ କଥା ଖୋଲିକରି କହନ୍ତୁ। ତାପରେ ରାଜା ତାଙ୍କ ବଡ଼ରାଣୀଙ୍କର ବ୍ୟବହାର କଥା ସବୁ ବର୍ଣ୍ଣନା କଲେ। ସେ ସାନରାଣୀ କେତେ ଆଶାରେ ଦେବୀଙ୍କର ଫଳ ପାଇବା ପାଇଁ ଅପେକ୍ଷା କରି ସ୍ୱପ୍ନ ଦେଖୁଥିଲେ। ସେ ଏଣିକି ମା ହେବେ, ତାଙ୍କର କୋଳରେ ବି ସନ୍ତାନଟିଏ ହସି ଉଠିବ। ହେଲେ ଏସବୁ ଶୁଣି ହଠାତ୍ ତାଙ୍କର ସବୁ ସ୍ୱପ୍ନ କୁଆଡ଼େ ଉଭେଇଗଲା। ତାପରେ ସେ ସାନରାଣୀ କେବଳ ନିଜର ଭାଗ୍ୟକୁ ନିନ୍ଦା କରି କାନ୍ଦିବାକୁ ଲାଗିଲେ। ଏଇମିତି କେତେ ମାସ ଚାଲିଗଲା। ଦିନେ ସେ ବଡ଼ରାଣୀ ମନୋରମାର କୋଳରେ ଜନ୍ମ ହେଲେ ଯାଆଁଳା ସନ୍ତାନ ଦୁଇଟି। ଦେଖିବାକୁ ସେମାନେ ଠିକ୍ ଚନ୍ଦ୍ର ଉଦିଆ ପରି। ଏତେ କାଳ ପରେ ସେ ରାଜାଙ୍କ ଘରେ ପୁଅ ହୋଇଛି, ତେଣୁ ସେ ରାଜମହଲରେ କେତେ ପ୍ରକାର ଉତ୍ସବ ଅନୁଷ୍ଠାନ ହେଲା। ପୁଅର ମା ବୋଲି ସମସ୍ତଙ୍କର ଖୁବ୍ ଆଖି ସେ ବଡ଼ରାଣୀଙ୍କ ଉପରେ। ରାଜା ମଧ୍ୟ ଏହି ଉତ୍ସବରେ ଏପରି ମାତିଗଲେ ଯେ ସେ ତାଙ୍କ ସାନରାଣୀଙ୍କୁ ସୁଦ୍ଧା ସ୍ମରଣ କଲେ ନାହିଁ। କଥାରେ ପରା ଅଛି, ଦୈବର ଲିଖନ କେ କରିବ ଆନ। ଦୁଇ ପୁଅଙ୍କର ନାଁ ଦିଆହେଲା। ବଡ଼ ପୁଅର ଆଖି ଦୁଇଟି ଠିକ୍ ପଦ୍ମଫୁଲ ପରି, ତେଣୁ ତାର ନାମ ରଖାଗଲା ଇନ୍ଦିବର ସେନ। କିନ୍ତୁ ଦ୍ୱିତୀୟ ପୁଅଟି ତ ସାନରାଣୀଙ୍କ କୋଳରେ ଆସିଥାନ୍ତା, ହେଲେ ଭାଗ୍ୟର ବିଡ଼ମ୍ବନା, ତାହା ତ ଆଦୌ ହୋଇପାରିଲା ନାହିଁ। ତେଣୁ ସେ ରାଜା ତାର ନାମ ରଖିଲେ ଅନିଚ୍ଛା ସେନ। ଏଣିକି ସେ ବଡ଼ରାଣୀ ମନୋରମା ଖାଲି ପୁତ୍ର ଗର୍ବରେ ବାଟ ଚାଲୁଥାନ୍ତି। ତାଙ୍କରି କଥାରେ ସେ ରାଜା ବି ପରିଚାଳିତ। କିନ୍ତୁ ଏପଟେ ସାନରାଣୀ ଅବହେଳିତା ହୋଇ ଅତ୍ୟନ୍ତ ଦୁଃଖରେ ଥାଆନ୍ତି। ଦିନକର କଥା, ଦୁଇ ରାଜକୁମାର ଖେଳିବା ଅବସରରେ ସାନରାଣୀଙ୍କ ମହଲ ଆଡ଼େ ଟିକେ ମାଡ଼ିଗଲେ। ଏ ପୁଅ ଦୁହିଁଙ୍କୁ ଦେଖି ସେ ସାନରାଣୀଙ୍କର କେତେ ଯେ ଆନନ୍ଦ! ଦୁହିଁଙ୍କୁ କୋଳ କରି ଖାଲି ଗେଲ କରିବାକୁ ଲାଗିଲେ ସେ ସାନରାଣୀ। ଠିକ୍ ଏତିକି ବେଳେ ବଡ଼ରାଣୀଙ୍କର ଦାସୀ ଆସି ସେଠାରେ ହାଜର। ତାପରେ ସେ ଜୋର କରି ଦୁଇ ପୁଅଙ୍କୁ ଛଡ଼ାଇ ନେଇଗଲା ସେ ସାନରାଣୀଙ୍କ ଠାରୁ। ସେ ଦାସୀ ଧୀରେ ଧୀରେ ଏହା ମଧ୍ୟ ଶୁଣାଇ ଦେଇଗଲା, ଆଣ୍ଠୁକୁଡ଼ା ନଜର ପଡ଼ିଲେ ପୁଅ ଦୁହିଁଙ୍କର ନିଶ୍ଚୟ ଅମଙ୍ଗଳ ହେବ। ଏତିକି କଥା ଶୁଣି ସେ ସାନରାଣୀ ଖାଲି ଅତ୍ୟନ୍ତ ଅନୁତାପରେ ଭାଙ୍ଗି ପଡ଼ିଲେ। ଈର୍ଷାରେ ତାଙ୍କର ହୃଦୟ କେବଳ ଜଳିବାକୁ ଲାଗିଲା। ସେହିଦିନୁ ସେ ଆଉ କେବେ ହେଲେ ବି ପୁଅ ଦୁହିଁଙ୍କ ଆଡ଼େ ମୋଟେ ଚାହିଁ ନାହାନ୍ତି। କିନ୍ତୁ ସାନରାଣୀ ଈର୍ଷାରେ ସବୁବେଳେ ସେମାନଙ୍କର ଅମଙ୍ଗଳ ହିଁ ଚିନ୍ତା କରିଛନ୍ତି। ମନକୁ ତାଙ୍କର ଯେତେ ବୁଝାଇଲେ ମଧ୍ୟ ତାହା କିନ୍ତୁ ଆଦୌ ଆୟତ୍ତ ହୁଏ ନାହିଁ। ଏମିତି ଚାହୁଁ ଚାହୁଁ 20 ବର୍ଷ ଅତୀତ ହୋଇଗଲା। ସେ ରାଜକୁମାର ଦୁହେଁ ଏଣିକି ଯୁବକ। ନାନା ବିଭିନ୍ନ ବିଦ୍ୟା ଓ ଶସ୍ତ୍ର ବିଦ୍ୟାରେ ସେମାନେ ନିପୁଣ। ଦିନେ ସେ ଦୁଇ ଭାଇ ମହାରାଜାଙ୍କ ପାଖରେ ପ୍ରସ୍ତାବ କଲେ, ପିତା, ଆମକୁ ଦିଗ୍ବିଜୟ ପାଇଁ ଅନୁମତି ଦିଅନ୍ତୁ। ତାହେଲେ ଯାଇ ଦେଶ ଭ୍ରମଣର ଅନୁଭୂତି ସହିତ ରାଜ୍ୟ ଜୟର ଗୌରବ ମଧ୍ୟ ଆମକୁ ମିଳିବ। ରାଜା ବି ତାଙ୍କ ଦୁଇ ସନ୍ତାନଙ୍କର ଯୋଗ୍ୟତା ବିଷୟରେ ନିଃସନ୍ଦେହ ଥିଲେ। ତେଣୁ ପିତାଙ୍କର ଅନୁମତି କ୍ରମେ ଏକ ସେନାବାହିନୀର ନେତୃତ୍ୱ ନେଇ ସେ ଦୁଇ ଭାଇ ବାହାରି ପଡ଼ିଲେ। ବିଦାୟ ବେଳରେ ସେ ମହାରାଜ ପରିତ୍ୟାଗ ସେନ ତାଙ୍କ ଦୁଇ ପୁଅଙ୍କୁ ଆଶୀର୍ବାଦ କରି କହିଲେ, ତୁମେ ଦୁହେଁ ମା ଚଣ୍ଡୀଙ୍କର କୃପାରେ ଜନ୍ମଗ୍ରହଣ କରିଛ। ବାଟରେ କୌଣସି ବିପଦ ପଡ଼ିଲେ ତୁମେ ଦୁହେଁ ତାଙ୍କୁ ହିଁ ସ୍ମରଣ କରିବ, ସେ ହିଁ ତୁମକୁ ରକ୍ଷା କରିବେ। ଏକ ବିଶାଳ ସେନାବାହିନୀର ତ ନେତୃତ୍ୱ ନେଇଥାନ୍ତି ଏ ଦୁଇ ରାଜକୁମାର। ତେଣୁ ପ୍ରଥମେ ସେମାନେ ପୂର୍ବ ଦିଗକୁ ମାଡ଼ି ଚାଲିଲେ। ଯେତେ ରାଜ୍ୟ ସେମାନେ ଅତିକ୍ରମ କଲେ, ସେହି ଦେଶର ରାଜାମାନେ ହେଲେ ନତମସ୍ତକ। ସେହି ଦେଶର ରାଜାମାନେ ଏ ଦୁଇ ଭାଇଙ୍କ ନିକଟରେ ବଶ୍ୟତା ମଧ୍ୟ ସ୍ୱୀକାର କଲେ। ସେ ଦୁଇ ରାଜକୁମାରଙ୍କ ଦିଗ୍ବିଜୟର କାହାଣୀ ତାଙ୍କ ରାଜଧାନୀ ଇରାବତୀ ନଗରୀରେ ପହଞ୍ଚୁଥାଏ। ଏସବୁ ଶୁଣି ସେ ରାଜା ଓ ତାଙ୍କ ବଡ଼ରାଣୀଙ୍କର ଆନନ୍ଦ ଆଉ ପୁଣି ଦେଖେ କିଏ? ଏଇଥିପାଇଁ ସେ ରାଜ୍ୟ ସାରା ଖାଲି ଉତ୍ସବ ପାଳନ କରାଯାଉଥାଏ। କିନ୍ତୁ ଏହି ଆନନ୍ଦ ଉତ୍ସବରେ କେବଳ ଭାଗ ନଥାଏ ସେ ସାନରାଣୀଙ୍କର। କେହି ବି ତାଙ୍କୁ ଆଦୌ ପଚାରନ୍ତି ନାହିଁ। ଦିନକୁ ଦିନ ସେ ସାନରାଣୀ କାବ୍ୟାଳଙ୍କାରା ଈର୍ଷା ଓ କ୍ରୋଧରେ ଭାଙ୍ଗି ପଡ଼ୁଥାନ୍ତି। ତାଙ୍କର ଅଶାନ୍ତି ବି ସେମିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଥାଏ। ଦିନେ ସାନରାଣୀ ତାଙ୍କ ମହାମନ୍ତ୍ରୀଙ୍କୁ ଡକାଇ ପଠାଇଲେ। ସେ ମହାମନ୍ତ୍ରୀ ଥିଲେ ସାନରାଣୀଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ, କାରଣ ଏକଦା ରାଜା ନିଗ୍ରହରୁ ସାନରାଣୀ ତାଙ୍କୁ ରକ୍ଷା କରିଥିଲେ। ମହାମନ୍ତ୍ରୀ ଆସି ସେ ସାନରାଣୀଙ୍କୁ ସମ୍ମାନ ଜଣାଇ ଡାକିବାର କାରଣ ପଚାରିଲେ। ସାନରାଣୀ ଅତ୍ୟନ୍ତ ଗୋପନରେ ନିଜର ମନୋଭାବ ପ୍ରକାଶ କଲେ। ସନ୍ତାନ ଗର୍ବିତା ସଉତୁଣୀର ଅଭିମାନ ସେ ଆଉ ମୋଟେ ସହ୍ୟ କରିପାରୁନାହାନ୍ତି। ସେଥିରେ ରାଜା ମଧ୍ୟ ତାଙ୍କଠାରୁ ଆସ୍ତେ ଆସ୍ତେ ଦୂରେଇ ଗଲେଣି। ତେଣୁ ସେ ଇଚ୍ଛା କରନ୍ତି ଏହାର ଚରମ ପ୍ରତିଶୋଧ ନେବେ। ସାନରାଣୀଙ୍କର ଏ ପ୍ରକାର ପ୍ରସ୍ତାବ ଶୁଣି ସେ ମହାମନ୍ତ୍ରୀ ଜଣଙ୍କ ହଠାତ୍ ଭୟରେ ଚମକି ପଡ଼ିଲେ। କାହିଁକିନା ସେ ରାଣୀଙ୍କର ପ୍ରସ୍ତାବ ହେଲା ରାଜାଙ୍କର ଦସ୍ତଖତ ମୋହର ଜାଲ କରି ଏକ ଆଦେଶ ପଠାଇବାକୁ ହେବ, ତାହା ପୁଣି ସମସ୍ତଙ୍କ ଅଜାଣତରେ। ସେ ଚିଠି ପାଇ ସାମନ୍ତମାନେ ଯେପରି ସେ ଦୁଇ ରାଜକୁମାରୀଙ୍କୁ ସଙ୍ଗେ ସଙ୍ଗେ ହତ୍ୟା କରନ୍ତି। ଏସବୁ ଶୁଣି ମହାମନ୍ତ୍ରୀ କହିଲେ, ମହାରାଣୀ, ଏହି ନୃଶଂସ କାର୍ଯ୍ୟ ଦିନେ ହେଲେ ତ ପ୍ରକାଶିତ ହେବ। ସେତେବେଳେ ପରିଣାମ ହେବ ଫାଶୀ କାଠରେ ଝୁଲିବା। ସେତେବେଳେ ତ କେହି ବି ଆଉ ଆପଣଙ୍କୁ କ୍ଷମା ଦେଇପାରିବେ ନାହିଁ। ସବୁ ଶୁଣି ସେ ସାନରାଣୀ କହିଲେ, ସେଥିପାଇଁ ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ଏପରି ଏକ ଅବହେଳିତ ଜୀବନଯାପନ କରିବା ଅପେକ୍ଷା ବରଂ ଫାଶୀ କାଠରେ ଝୁଲିବା 100 ଗୁଣା ଭଲ। ମାତ୍ର ତା ପୂର୍ବରୁ ଏଇ ଦୁଇ ରାଜକୁମାରଙ୍କର ଜୀବନ ଦୀପ ଲିଭାଇ ଦେବାକୁ ମୁଁ ଇଚ୍ଛା କରେ। ମହାମନ୍ତ୍ରୀ ଏବେ ଆଉ କ'ଣ କରିବେ? ରାଣୀଙ୍କର ଇଚ୍ଛା ଅନୁଯାୟୀ ରାଜାଙ୍କର ଦସ୍ତଖତ ମୋହର ଜାଲ କରି ଅତ୍ୟନ୍ତ ଗୋପନରେ ରାଜାଦେଶ ପଠାଇଦେଲେ। ସେହି ସମୟରେ ତ ସେ ଦୁଇ ରାଜକୁମାର ଚାନ୍ଦାବାର ସହରରେ ନିଜ ଡେରା ପକାଇଥାନ୍ତି। ସେନାପତି ସାମନ୍ତ ରାଜା ଓ ସୈନ୍ୟମାନେ କିଛିଦିନ ସେଠାରେ ବିଶ୍ରାମ କରି ପୁନର୍ବାର ତାଙ୍କ ଅଭିଯାନ ଆରମ୍ଭ କରିବେ। ଏହି ସମୟରେ ହଠାତ୍ ସେ ରାଜକୀୟ ଗୋପନ ଆଦେଶନାମା ଶିବିରରେ ଯାଇ ପହଞ୍ଚିଗଲା। ତାପରେ ସେନାପତି ସାମନ୍ତମାନଙ୍କର ଏକ ଗୋପନ ସଭା ଆହ୍ୱାନ କଲେ। ରାଜାଙ୍କର ଆଦେଶ, ତୁରନ୍ତ ସେ ଦୁଇ ରାଜକୁମାରଙ୍କୁ ହତ୍ୟା କରି ଖବର ପଠାଇବାକୁ ହେବ। ଏସବୁ ଶୁଣି ସମସ୍ତେ ମନେ ମନେ ଭାବିଲେ, ଏ କି ଭୟଙ୍କର ଆଦେଶ! ଏହିପରି ଆଦେଶକୁ ହଠାତ୍ କେହି ବି ବିଶ୍ୱାସ କରିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ମାତ୍ର ଏବେ ଉପାୟ କ'ଣ? ରାଜାଙ୍କର ଦସ୍ତଖତ ମୋହର ଯେ ଅଭ୍ରାନ୍ତ। ତେଣୁ ସେ ସାମନ୍ତମାନେ ନିଷ୍ପତ୍ତି କଲେ, ରାତି ପାହିଲେ ରାଜାଦେଶ ନିଶ୍ଚୟ ପାଳନ କରାଯିବ। ସେତେବେଳକୁ ମଧ୍ୟରାତ୍ରିର ଘନ ଅନ୍ଧକାର। ଶିବିରମାନଙ୍କରେ ସମସ୍ତେ ବିଶ୍ରାମ କରୁଥାନ୍ତି। ଦୁଇ ରାଜକୁମାର ମଧ୍ୟ ନିଶ୍ଚିନ୍ତରେ ନିଦ୍ରା ଯାଇଥାନ୍ତି। ମାତ୍ର ଏଣେ ଜଣେ ବୃଦ୍ଧ ସାମନ୍ତଙ୍କ ଆଖିରେ ଆଦୌ ନିଦ ନାହିଁ। ଦୁଇ ରାଜକୁମାରଙ୍କ ପ୍ରତି ତାଙ୍କର ଖୁବ୍ ଦୟା ହେଲା। ରାଜାଙ୍କର ଏପରି ଅନ୍ୟାୟ ଆଦେଶ ସେ ବୃଦ୍ଧ ଜଣକ ଆଦୌ କାର୍ଯ୍ୟକାରୀ କରାଇ ଦେବେ ନାହିଁ। ସେହି ନିର୍ଜନ ରାତିରେ ବୃଦ୍ଧ ସାମନ୍ତ ଯାଇ ଦୁଇ ରାଜକୁମାରଙ୍କ ଶିବିରରେ ପହଞ୍ଚିଲେ। ଅତି ଧୀରେ ସେମାନଙ୍କୁ ଉଠାଇ କହିଲେ, ତୁରନ୍ତ ଘୋଡ଼ା ପିଠିରେ ପଳାୟନ କର, ନଚେତ୍ ସକାଳ ପାହିଲେ ତୁମ ପ୍ରାଣ ସଙ୍କଟ ଉପସ୍ଥିତ। ସେ ବୃଦ୍ଧ ସାମନ୍ତ ଓ ଦୁଇ ରାଜକୁମାର ରାତିସାରା ଘୋଡ଼ାରେ ଚଢ଼ି ପଳାୟନ କଲେ। ରାତି ପାହିଲା ବେଳକୁ ସେମାନେ ଯାଇ ବହୁତ ଦୂରରେ। ସେମାନେ ଯାଇ ପହଞ୍ଚିଥିଲେ ବିନ୍ଧ୍ୟ ଅଞ୍ଚଳର ଘନ ଅରଣ୍ୟ ମଧ୍ୟରେ। କିନ୍ତୁ ସେ ବୃଦ୍ଧ ସାମନ୍ତ ଏହି ପଥଶ୍ରମ ଆଉ ସହିପାରିଲେ ନାହିଁ। ତେଣୁ ସେ ସେହି ଅରଣ୍ୟ ମଧ୍ୟରେ ପହଞ୍ଚିବା ମାତ୍ରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏଣେ ସେନା ଶିବିରରେ ଚହଳ ପଡ଼ିଗଲା। ସେ ଦୁଇ ରାଜକୁମାରଙ୍କର ଶିବିର ଖାଲି ପଡ଼ିଛି। ଚାରିଆଡ଼କୁ ଦୂତ ପଠାଇ ସାମନ୍ତମାନେ ଶେଷରେ ହତାଶ ହେଲେ। ତାପରେ ସେମାନେ ତାଙ୍କ ରାଜାଙ୍କ ନିକଟକୁ ଏ ସମସ୍ତ ଘଟଣା ବର୍ଣ୍ଣନା କରି ଏକ ଚିଠି ଲେଖିଲେ। ରାଜାଙ୍କର ଦସ୍ତଖତ ମୋହର ଜାଲ କରି ଏପରି ନିଷ୍ଠୁର ଆଦେଶ ଦିଆଯିବା ଘଟଣାର ଭଲ ଭାବରେ ଅନୁସନ୍ଧାନ ଚାଲିଲା। ରାଜା କେବଳ ସନ୍ଦେହରେ ତାଙ୍କ ମହାମନ୍ତ୍ରୀଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ତାପରେ ସେ ଏହା ମଧ୍ୟ ଜାଣିବାକୁ ପାଇଲେ, ତାଙ୍କ ସାନରାଣୀଙ୍କ ଚକ୍ରାନ୍ତରେ ହିଁ ଏସବୁ ଘଟିଛି। ତେଣୁ ତାଙ୍କୁ ମଧ୍ୟ ପାତାଳୀ ବନ୍ଦୀ ଘରେ ଆବଦ୍ଧ କରି ରଖିବାକୁ ଆଦେଶ ଦିଆଗଲା। ଏଣେ ସେ ବିନ୍ଧ୍ୟ ଅଞ୍ଚଳର ଅରଣ୍ୟ ମଧ୍ୟରେ ଦୁଇ ରାଜକୁମାର ଖୁବ୍ ଅସହାୟ ଅବସ୍ଥାରେ ଏଣେତେଣେ ଖାଲି ବୁଲୁଥାନ୍ତି। ଚାରିଆଡ଼େ ତ ଖାଲି ବିପଦ। ରାଜାଙ୍କ ଅନୁଚରମାନେ ମଧ୍ୟ ସେମାନଙ୍କୁ ଖୋଜିବା ପାଇଁ ବୁଲୁଥିବେ। ଧରା ପଡ଼ିଲେ ତ ପ୍ରାଣଦଣ୍ଡ ସୁନିଶ୍ଚିତ। ତାଙ୍କ ପାଇଁ ସେ ବୃଦ୍ଧ ସାମନ୍ତ ନିଜ ପ୍ରାଣ ଦେଲେ। ଏହିପରି ଏକ ସଙ୍କଟ କାଳରେ ହଠାତ୍ ରାଜାଙ୍କର ଉପଦେଶ ସେ ଦୁଇ ରାଜକୁମାରଙ୍କର ମନେ ପଡ଼ିଲା। ସେମାନେ ଦୁହେଁ ଚଣ୍ଡୀଙ୍କର ଅନୁଗ୍ରହରେ ହିଁ ଜନ୍ମ ହୋଇଛନ୍ତି, ତେଣୁ ତାଙ୍କୁ ହିଁ ସ୍ମରଣ କରିବାକୁ ହେବ ବୋଲି ଦୁଇ ରାଜକୁମାର ଶେଷ ନିଷ୍ପତ୍ତି ନେଲେ। ବଡ଼ ରାଜକୁମାର ଇନ୍ଦିବର ସେହିକ୍ଷଣି ହିଁ ଅତ୍ୟନ୍ତ ନିଷ୍ଠାର ସହିତ ଚଣ୍ଡୀଙ୍କୁ ପ୍ରାର୍ଥନା କଲେ। ସେପଟେ ଚଣ୍ଡୀଙ୍କର ଆସନ ବି ଟଳିଲା। ତେଣେ ସେ ଚଣ୍ଡୀ ଏ ବଡ଼ ରାଜକୁମାରଙ୍କ ଆଗରେ ଉପସ୍ଥିତ ହୋଇ ତାଙ୍କୁ ଗୋଟିଏ ତରବାରୀ ଉପହାର ଦେଲେ। ଚଣ୍ଡୀ କହିଲେ, ରାଜକୁମାର, ଏହି ଦୈବୀ ତରବାରୀ ତୁମ ହାତରେ ଥିଲା ପର୍ଯ୍ୟନ୍ତ କିଛି ବି ବିପଦ ତୁମକୁ ବାଧିବ ନାହିଁ। ତାପରେ ସେ ଦୁଇ ଭାଇ ଖୁସି ମନରେ ଆଗକୁ ଚାଲିଲେ। କିଛି ଦିନ ବୁଲି ବୁଲି ସେମାନେ ଆସି ପହଞ୍ଚିଲେ ଏକ ପ୍ରାଚୀନ ଦୁର୍ଗରେ। ତାର ଚାରିଆଡ଼େ ତ ସୁଦୃଢ଼ ପଥର ପାଚେରୀ। ଏହି ଦୁର୍ଗର ସିଂହଦ୍ୱାରରେ ବିକଟାଳ ଅସୁରଟାଏ ଜଗି ରହିଛି। ଦୁଇ ଭାଇଙ୍କୁ ଦେଖି ସେ ଅସୁର ହଠାତ୍ ସେମାନଙ୍କ ଆଡ଼କୁ ମାଡ଼ି ଆସିଲା। କିନ୍ତୁ ଦୈବୀ ତଲୁଆର ଦେଖାଇଲା ମାତ୍ରେ ସେ ଅସୁରଟା ସଙ୍ଗେ ସଙ୍ଗେ ଭସ୍ମ ହୋଇଗଲା। ଏଣିକି ଦୁଇ ଭାଇ ସେ ଦୁର୍ଗ ମଧ୍ୟରେ ପ୍ରବେଶ କଲେ। ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, କୌଣସିଠାରେ ବି କୁଆ କୋଇଲିର ଶବ୍ଦ ନାହିଁ। ରାସ୍ତାଘାଟ ଘରଦ୍ୱାର ଚାରିଆଡ଼େ ଖାଲି ନିର୍ଜନ। ସେଠାରେ କୌଣସି ମଣିଷର ଚଳପ୍ରଚଳ ସ୍ୱପ୍ନ ପ୍ରାୟ। ତାପରେ ସେଠାକାର ବଜାର ମଧ୍ୟରେ ଏ ଦୁଇ ଭାଇ ଖାଲି ବୁଲିବାକୁ ଲାଗିଲେ। ସେମାନେ ଦୁହେଁ ଦେଖିଲେ ସେଠାରେ ଅସୁମାରୀ ଜିନିଷ ସଜା ହୋଇଛି, ହେଲେ ସେଠାରେ କେହି କିଣିବାକୁ ନାହିଁ କି ବିକିବାକୁ ବି ନାହିଁ। ଏସବୁ ଦେଖି ସେ ଦୁଇ ଭାଇ ବିଚାରିଲେ, ଏଥିରେ କିଛି ରହସ୍ୟ ନିଶ୍ଚୟ ଅଛି, ନଚେତ୍ ଏପରି ଏକ ନଗର ମାନବଶୂନ୍ୟ ହୁଅନ୍ତା ବା କାହିଁକି? କିଛି ବାଟ ଆଗରେ ପଡ଼ିଲା ଏକ ବିଶାଳ ରାଜପ୍ରାସାଦ। ସେଠାରେ କାଳେ କାହା ସହିତ ସାକ୍ଷାତ ହୋଇପାରେ। ଏପରି ଭାବି ସେ ଦୁଇ ରାଜକୁମାର ପ୍ରାସାଦ ମଧ୍ୟରେ ପଶିଲେ। ତା ଭିତରେ ସେମାନେ ଦେଖିଲେ ଏକ ଖୋଲା ହଲରେ ବିରାଟ ସୁନ୍ଦର ସିଂହାସନ। ତାରି ଉପରେ ଏକ ଭୟଙ୍କର ଅସୁରଟିକେ ଘୁମାଇ ପଡ଼ିଛି। ତାକୁ ପୁଣି ସେବା କରୁଛନ୍ତି ଦୁଇ ଜଣ ରାଜକୁମାରୀ। ଏତେ ଦିନ ପରେ ଦୁଇ ଜଣ ମଣିଷଙ୍କୁ ଦେଖି ସେ ରାଜକୁମାରୀ ଦ୍ୱୟ ହଠାତ୍ ଟିକେ ଚମକି ପଡ଼ିଲେ। ଏତିକି ବେଳେ ସେ ଅସୁରର ନିଦ ବି ଭାଙ୍ଗିଗଲା। ସମ୍ମୁଖରେ ଦୁଇ ଜଣ ମଣିଷକୁ ଦେଖି ସତେ ଯେମିତି ସେ ଅସୁର ପାଟିରୁ ଖାଲି ଲାଳ ବୋହିବାକୁ ଲାଗିଲା। ଏଥିରେ ସେ ବଡ଼ ରାଜକୁମାର ଆଦୌ କିଛି ଭୟ ନ କରି ଅସୁରକୁ ପଚାରିଲେ, ଆମେ କେଉଁଠାରେ ଆସି ପହଞ୍ଚିଛୁ? ଏକଥା ଶୁଣି ସେ ଅସୁର ବିକଟାଳ ହସ ହସି କହିଲା, ଏ ଦୁର୍ଗର ରାଜା ପ୍ରଜା ସମସ୍ତେ ମୋର ଆହାର ହୋଇଛନ୍ତି। ଏହି ଦୁଇ ରାଜା ଝିଅଙ୍କର ରୂପ ମୋତେ ପାଗଳ କରିଛି, ତେଣୁ କେବଳ ସେମାନେ ବଞ୍ଚିଗଲେ। ତୁମକୁ ଏ ପୁରକୁ କିଏ ପଠାଇଲା? ତୁମ ଦୁହିଁଙ୍କୁ ଖାଇଲେ ହିଁ ମୋର ବହୁତ ଦିନର କ୍ଷୁଧା ମେଣ୍ଟିବ। ଏତିକି କହି ସେ ଅସୁର ଯେମିତି ରାଜକୁମାର ଆଡ଼କୁ ନିଜ ହାତ ବଢ଼ାଇଛି, ବଡ଼ ରାଜକୁମାର ସେହିକ୍ଷଣି ତାକୁ ଦୈବୀ ଖଣ୍ଡାଟିକୁ ଦେଖାଇଦେଲେ। ଚାହୁଁ ଚାହୁଁ ସେ ରାକ୍ଷସଟି ଜଳିପୋଡ଼ି ପାଉଁଶ ହୋଇଗଲା। ଏଥର ବଡ଼ ରାଜକୁମାର ସେ ଦୁଇ ରାଜା ଝିଅଙ୍କର ପରିଚୟ ପଚାରିଲେ। ତେଣୁ ସେ ଦୁଇ ରାଜା ଝିଅଙ୍କ ମଧ୍ୟରୁ ଜଣେ କହିଲା, ଆମେ ଦୁଇ ଭଉଣୀ। ମୋର ନାମ ମଦନ ମଞ୍ଜରୀ, ମୋର ସାନ ଭଉଣୀର ନାମ ରତ୍ନ ମଞ୍ଜରୀ। ଆମର କପାଳ ବଡ଼ ଅଭାଗ୍ୟ। ଆମର ଆଖି ଆଗରେ ଏ ଅସୁର ଗୋଟି ଗୋଟି କରି ଆମ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଖାଇଲା। ଶେଷରେ ରାଜା ରାଣୀ ସମେତ ଆମ ବଂଶରେ ଆଉ କାହାକୁ ସେ ରଖିଲା ନାହିଁ। କେବଳ ତାର
ସେବା କରିବା ପାଇଁ ସେ ଆମ ଦୁଇ ଭଉଣୀଙ୍କ ଜୀବନ ରକ୍ଷା କରିଛି। ଆମ ଦୁଇ ଭଉଣୀଙ୍କ ଉପରେ ଏଣିକି ଅଧିକାର ଆପଣଙ୍କର। ତେଣୁ ଆପଣମାନେ ଆମକୁ ବିବାହ କରି କୃତାର୍ଥ କରନ୍ତୁ। ସେହି ଦୁର୍ଗ ନଗରୀରେ ବାହା ହୋଇ ସେ ଦୁଇ ଭାଇ କିଛିଦିନ ଆନନ୍ଦରେ ରହିଲେ। ପାଖ ରାଜ୍ୟରୁ ଲୋକ ମଧ୍ୟ ଆସି ସେଠାରେ ରହିଲେ। ତାପରେ ସେ ରାଜ୍ୟରେ ପୁଣି ହସ ଖେଳି ବୁଲିଲା। କିଛି କାଳ ପରେ ସେମାନଙ୍କର ଘର କଥା ମନେ ପଡ଼ିଲା। ବାପା ବୋଉ ମଧ୍ୟ ମନେ ପଡ଼ିଲେ ସେ ଦୁଇ ରାଜକୁମାରଙ୍କର। ତହୁଁ ସେ ସାନ ରାଜକୁମାର ଅନିଚ୍ଛା ସେନଙ୍କୁ ତାଙ୍କ ବଡ଼ ଭାଉଜ ମଦନ ମଞ୍ଜରୀ କହିଲା, ହଠାତ୍ ଏପରି ଭାବରେ ରାଜ୍ୟକୁ ଯିବା ଆଦୌ ଠିକ୍ ହେବ ନାହିଁ। କାଳେ ସେମାନଙ୍କୁ ହତ୍ୟା କରିବା
ପାଇଁ ଚକ୍ରାନ୍ତ ଚାଲିଥିବ। ଏକଥା ଶୁଣି ସେ ଦୁଇ ଭାଇ ଏବେ କ'ଣ କରିବେ କିଛି ବି ଭାବିପାରିଲେ ନାହିଁ। ଏପରି ପରିସ୍ଥିତିରେ ମଦନ ମଞ୍ଜରୀ କହିଲା, ଆମ ପ୍ରାସାଦରେ ଏକ ମନ୍ତ୍ରପୂତ ଯାନ ରହିଛି। ସେଥିରେ ବସି ଯାତ୍ରା କଲେ କେହି ବି ଆଦୌ ଜାଣିପାରିବେ ନାହିଁ। ସାନ ରାଜକୁମାର ସେହି ଯାନରେ ଅତି ଗୋପନରେ ଯାଇ ରାଜ୍ୟର ହାଲଚାଲ ବୁଝି ଆସିପାରିବେ। ତାପରେ ଅନିଚ୍ଛା ସେନ ସେ ମନ୍ତ୍ରଯାନରେ ଯାଇ ଇରାବତୀ ନଗରରେ ଓହ୍ଲାଇଲେ ଏକ ଉପବନ ମଧ୍ୟରେ। ସେହିଠାରେ ରାଜପୁରୋହିତ ଫୁଲ ତୋଳୁଥିଲେ। ସେ ସାନ ରାଜକୁମାରଙ୍କୁ ଦେଖି ରାଜପୁରୋହିତ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ସାନ ରାଜକୁମାର, ତୁମେ ଜୀବନରେ ଅଛ? ତୁମ ପାଇଁ ଆମ ରାଜାରାଣୀ ଖାଲି ପାଗଳ ପରି ହେଉଛନ୍ତି। ରାଜ୍ୟବାସୀଙ୍କ ମନରେ ବି ଆଦୌ ସରାଗ ନାହିଁ। ତାପରେ ସେ ସାନ ରାଜକୁମାର କହିଲା, ବଡ଼ ରାଜକୁମାର ମଧ୍ୟ ବଞ୍ଚିଛନ୍ତି। ଏବେ କୁହ, ଆମ ରାଜ୍ୟର ଖବର କ'ଣ? ଏକଥା ଶୁଣି ରାଜପୁରୋହିତ କହିଲେ, ସାନରାଣୀଙ୍କ ଚକ୍ରାନ୍ତରେ ତୁମ ଦୁଇ ଭାଇଙ୍କୁ ହତ୍ୟା କରିବା ପାଇଁ ଚକ୍ରାନ୍ତ ହୋଇଥିଲା। ରାଜା ଏକଥା ଜାଣିଲା ପରେ ତାଙ୍କ ମନ୍ତ୍ରୀଙ୍କୁ ସେ ନିର୍ବାସିତ କରିଛନ୍ତି ଏବଂ ତାଙ୍କ ସାନରାଣୀଙ୍କୁ ପାତାଳୀ କାରାଗାରରେ ବନ୍ଦୀ କରାଯାଇଛି। ଧନ୍ୟବାଦ।